ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ହୋଇଛି। ଥଇଥାନ କେନ୍ଦ୍ର ସମର୍ଥରେ ଅନ୍ତେବାସୀଙ୍କୁ ମାଡ଼ ଅଭିଯୋଗ ହୋଇଛି। ରେଙ୍ଗାଲି ବିଧାୟକଙ୍କ ସହ ରେଡ୍ କରିଛି ପୋଲିସ। ତେବେ ବାସି ଖାଦ୍ୟ ଦିଆଯାଉଥିବା ସହ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ମାଡ଼ ମାରୁଥିବା ସମୟର ଭିଜୁଆଲ। ମାଡ଼ରେ କିଏ ତଳେ ପଡ଼ିଛି ତ କିଏ ଠିଆ ହୋଇଛି, ହେଲେ କିଛି ମାନୁନାହାନ୍ତି ସମର୍ଥର ପରିଚାଳକ। ମୁଥା ଗୋଇଠା ବାଡ଼ିରେ ନିର୍ଧୁମ ପିଟି ଚାଲିଛନ୍ତି। ସିସିଟିଭିରେ ଏହି ଦୃଶ୍ୟ କଏଦ ହେବା ପରେ ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ରେଡ୍ କରାଯାଇଛି। ସମ୍ପାଦକ ହରିଶଚନ୍ଦ୍ର ସାହୁ ଓ ସହାୟିକା ଏନ୍ଏମ୍ ନିର୍ଯ୍ୟାତନା ଦେଉଥିବାର ଅଭିଯୋଗ ହୋଇଛି। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ଖାଲି ସେତିକି ନୁହେଁ, ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାର 3 ଦିନ ଧରି ଅନ୍ତେବାସୀ ଅଚେତ ହୋଇ ରହିଥିବା ଅଭିଯୋଗ ହୋଇଛି। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ ପରିଚାଳକ। ନିର୍ଯ୍ୟାତନା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି।
ଆଉ 18 ଦିନ ରହିବାର ଭିତରେ ଏଇନା ବହୁତ ପ୍ରକାରର ଖରାପ ଜିନିଷ ମାନେ ହେଲା, ସହି ନାଇଁ ହେବାର ବାଗି ଜିନିଷ ମାନେ ହେଲା। ତ ଆକ୍ସନ୍ ନେବାଟା ବହୁତ ଜରୁରୀ ଥିଲା। ସେମାନଙ୍କୁ ପିଟା ଯାଉଥିଲା, ମରା ଯାଉଥିଲା। ମୋର ସାମ୍ନାରେ 18 ଦିନ ରହିଲା ଭିତରେ 4 ଜଣ ପୁରା ମରିଗଲେ। ଆଉ ଯେ ମେଡ଼ିକାଲ ଟ୍ରିଟମେଣ୍ଟ ଭଲସେ ନାଇଁ ଦିଆଯାଉଥାଇ। କେତେ ଲୋକର ବଡ଼ିରେ କୀଡ଼ା ହେଇକରି ସେମାନେ ମରିଛନ୍। ଯେ ଷ୍ଟାଫ୍ ଅଛନ୍, ସାର୍ ଅଛନ୍, ଯେନ୍ ହରିଶ୍ଚନ୍ଦ୍ର ଦାସ ଅଛନ୍ ସେ, ଆଉ ଯେନ୍ ମ୍ୟାଡ଼ାମ୍ ଅଛନ୍ ସ୍ୱାଗତିକା ମ୍ୟାଡ଼ାମ୍, ସେ ଦୁଇ ଜଣ ମିଶିକିରି ସେ ତାଙ୍କୁ ପିଟାପୁଟି କରୁଥିଲେ।
କାହିଁକି ପିଟୁଥିଲେ?
ତାଙ୍କର ଇଚ୍ଛା ହିସାବରେ ଯଦି ସେ ପାଣି ବି ପକାଉଛେ, ଗୋଟେ ଜଣ ଇଆଡ଼ଟା ସିଆଡ଼େ ଯଦି ପକେଇଦେଲା ସେଥିରେ ପିଟବେ। କିଏ ଯଦି ଏକ୍ସଟ୍ରା ଖାଇବା ଲାଗି ମାଗୁଛେ ତାକେ ପିଟୁଥିଲେ। ଆଉ କିଏ ଯଦି ବସି ମେଣ୍ଟାଲି ଅନଷ୍ଟେବଲ୍ ଅଛନ୍ତି, କିଏ କାଣା ଏକ୍ସଟ୍ରା କଥା କହିଲା ତାକେ ଯାଇକରି ପିଟୁଥିଲେ। ନିଜେ ନିଜେ ଉକସେଇକରି ସେମାନଙ୍କୁ ଫେର ଆଉ ପିଟୁଥିଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ଏକ ଅମାନୁଷିକ ଘଟଣା ଆମେ କହିପାରିବା। ଅନ୍ତେବାସୀଙ୍କୁ ନିର୍ଦ୍ଧୁମ ଭାବେ ପିଟୁଛନ୍ତି, ଗୋଇଠା ମାରୁଛନ୍ତି, ହାତରେ ବାଡ଼ି ଧରି ପିଟୁଛନ୍ତି। ତେବେ ଏଇ ଅମାନୁଷିକ ବ୍ୟକ୍ତିଙ୍କର ଏଭଳି କାଣ୍ଡ କ'ଣ ପାଇଁ? ସେ ମାନସିକ ବିକ୍ରାନ୍ତ ନା କ'ଣ ପାଇଁ ସେଭଳି ଅମାନୁଷିକ କାଣ୍ଡ ଭିଆଉଥିଲେ? ଘଟଣା ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଅଲୌକିକ, ଦେଖନ୍ତୁ, କେବଳ ମାଡ଼ ମାରୁନଥିଲେ, ମାଡ଼ ମାରି ମାରି 5 ଜଣଙ୍କର ଜୀବନ ଏମାନେ ନେଇଯାଇଛନ୍ତି। ଏକ ସାଂଘାତିକ ଅଭିଯୋଗ ପରେ ଏବେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ପୋଲିସ କେମିତି ଜାଣିପାରିଲା ନାହିଁ, ତାକୁ ମଧ୍ୟ ଏକ ବଡ଼ ପ୍ରଶ୍ନ। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ବିଧାୟକ ଖୋଦ୍ ଥିଲେ, କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଏବଂ ଯେଉଁ ଅଭିଯୋଗ ଯେଉଁମାନେ କରିଛନ୍ତି ସେମାନେ ଏଠାରେ କାମ ମଧ୍ୟ କରୁଥିଲେ। ଆପଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏବଂ ଯାହା ମୁଁ କହୁଥିଲି, ଏପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ଥିଲା, କେମିତି ପୋଲିସ ଜାଣିପାରୁନଥିଲା, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଏବଂ ଅନ୍ତେବାସୀଙ୍କୁ ମାଡ଼ ମାରୁଥିବାର କଥା ସାମ୍ନାକୁ ଆସିଲା ପରେ ଆମେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା, କାରଣ ସମସ୍ତେ ଜାଣିବାକୁ ଚାହୁଁନ୍ତି ଏତେ ବଡ଼ ଘଟଣା ଘଟିଯାଉଛି ସମ୍ବଲପୁରରେ, ପାଞ୍ଚ ପାଞ୍ଚ ଜଣଙ୍କୁ ମାରି ଦିଆଯାଉଛି, କିନ୍ତୁ ସମସ୍ତେ ଚୁପ୍। ପ୍ରତିକ୍ରିୟା ସିଧା ନେବା, ଯେଉଁମାନେ ଏଠାରେ କାମ କରୁଥିଲେ ସେମାନେ ଅଭିଯୋଗ ବର୍ତ୍ତମାନ ସମୟରେ କଲେ, ସିଧା ତାଙ୍କର ପ୍ରତିକ୍ରିୟା ନେବା, କାରଣ ଏତେ ସଙ୍ଗୀନ ସାଂଘାତିକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟିକେ ପ୍ରତିକ୍ରିୟା ନେବା। ଭଉଣୀ ଏଠାରେ କାମ କରୁଥିଲେ ଦୀର୍ଘଦିନ ଧରିକି ରହି ଏବଂ ଅଭିଯୋଗ ନିଜେ ଘଟଣାକୁ ସାମ୍ନାକୁ ଆଣିଲା ପରେ ଖୋଦ୍ ବିଧାୟକ ପହଞ୍ଚିଲେ। ଭଉଣୀ, କେତେ ମୁସ୍କିଲ ଥିଲା ଆପଣଙ୍କର ସେ ଦିନ ମାନେ?
ପୁରା ଦେଖବାଟା ତ ବହୁତ ଡିଫିକଲ୍ଟ ଥିଲା। ଆରୁ ଇନେ 18 ଦିନ ରହିବାଟା ମୋର୍ ଲାଗି ପୁରା ଚ୍ୟାଲେଞ୍ଜ ଥିଲା। ଆଉ ଦେଖି ନାଇଁ ହଉଥାଏ। ଆମେ ଗାଈ କୁକୁରକେ ବି ଯଦି ଦେଖସୁଁ, କେତେବେଳେ କିଛି ହଉଛେ, ତାକେ ବି ଆମେ ଟ୍ରିଟମେଣ୍ଟ ଦେସୁଁ। ବାକି ମଣିଷକେ ଯେତେବେଳେ ଇ ଟର୍ଚର ହଉଥିଲା, ମୁଇଁ ସେତେବେଳେ କିଛି କରି ନାଇଁ ପାରୁଥାଇ, ମୁଇଁ କିଛି କହି ନାଇଁ ପାରୁଥାଇ। ସେଟା ବହୁତ ହି ଗୋଟେ ବେବସ ଟାଇପ୍ର ଫିଲ୍ ହୁଏ।
କେନ୍ ମାନେ ମାରୁଥିଲେ, କିଏ କିଏ ମାରୁଥିଲେ?
ଯିଏ ଅଛନ୍ ସାର୍ ହରିଶ୍ଚନ୍ଦ୍ର ଦାସ ଇନ।
ହରିଶ୍ଚନ୍ଦ୍ର ଦାସ।
ହଁ, ସେ ଆଉ ଯେନ୍ ସ୍ୱାଗତିକା ପ୍ରଧାନ ଯେନ୍ ଅଛନ୍, ଦୁଇ ଜଣ ମିଶିକିରି ମାରୁଥିଲେ ତାଙ୍କୁ।
ହରିଶ୍ଚନ୍ଦ୍ର ଦାସ ଏବଂ ସ୍ୱାଗତିକା ପ୍ରଧାନ ବୋଲି କୁହାଯାଉଛି। ଅର୍ଥାତ୍ ଏତେ ଅମାନୁଷିକ ଅତ୍ୟାଚାର, ସେ ଭିଡ଼ିଓ, ସେ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁନାହୁଁ। ଆପଣ ମଧ୍ୟ କନେକ୍ଟିଂ ଥିଲେ। ଏଭଳି ନିର୍ଯାତନା ଦେବା, ମାରିଦେବା କେତେ
ବହୁତ ନିନ୍ଦନୀୟ ବିଷୟ ଏଇ ଜିନିଷଟା। ଯେତେବେଳେ ମାନେ ଲୋକ ପବ୍ଲିକ ଜାଣିପାରୁନଥିଲେ ଆଉ ଷ୍ଟାଣ୍ଡ ନେବାଟା ବହୁତ ଜରୁରୀ ଥିଲା ଏମାନଙ୍କ ପାଇଁ। ଏ ଯେଉଁ ଲୋକମାନେ ଅଛନ୍ତି ଏଇଠି, ଯେଉଁ ମେଣ୍ଟାଲି ଇଲ୍ ପର୍ସନ୍ ମାନେ ଅଛନ୍ତି, ସେମାନେ କ'ଣ କେତେ ଲୋକଙ୍କର ମାନେ ଘର ଲୋକ ବି ନାହାନ୍ତି, ଏମିତିଆ ବି ଲୋକ ଅଛନ୍ତି। ତ ସେମାନଙ୍କର ଭଏସ୍ ହିସାବରେ ମାନେ ଠିଆ ହେବାଟା ମାନେ ବହୁତ ଜରୁରୀ ଥିଲା ସେ ଜିନିଷ। ତ ଆମ ଭାଇମାନେ ସମସ୍ତେ ଆମେ ଭଲେଣ୍ଟିୟରଲି ସମସ୍ତେ ବାହାରିଲୁ ଏଇ ଜିନିଷ ଲାଗି। ବିଧାୟକ ସାର୍ ବି ଆସିଲେ ଏଇଠି, ସବୁ ଯାହା ମାନେ ସବୁ ଜିନିଷ ଇଏ ହେଲା। ସେମାନଙ୍କୁ ଭଲ ଭାବରେ ଥଇଥାନ କରାଯାଉ। ଆଉ ଆଗାମୀ ମାନେ ଗୋଟେ ଏଇଟା ଗୋଟେ ଶିକ୍ଷା, ମାନେ ଯେଉଁମାନେ ଏଇ ଅନୁଷ୍ଠାନ ଏମିତି ଖୋଲୁଛନ୍ତି, ଯାହାର ସେବା ମନୋବୃତ୍ତି ନାହିଁ, ସେମାନେ ଦୟା କରିକି ଖୋଲନ୍ତୁ ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଆମେ ଦେଖାଉଥିଲୁ। ଆମେ ସେଇ ସମର୍ଥରେ ବର୍ତ୍ତମାନ ସମୟରେ ଅଛୁ, ଆପଣ ଭିଜୁଆଲ ଦେଖନ୍ତୁ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଓକେ ସମୀର, ତେବେ ଆମେ ଦେଖିପାରୁଥିଲୁ ସେଇ ଅକଥନୀୟ ନିର୍ଯ୍ୟାତନାର ଦୃଶ୍ୟ। ନିଶ୍ଚିତ ଭାବେ ଏକ ଅମାନବୀୟ ଘଟଣା ଆମେ କହିପାରିବା। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦୋଷୀଙ୍କ ବିରୁଦ୍ଧରେ, ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।